ବାଲେଶ୍ୱର ଇସ୍ପାତ ଆଲୟେଜ କାରଖାନାରେ ସୁପରଭାଇଜରଙ୍କର ମୃତ୍ୟୁ। ମୃତକଙ୍କ ନାମ ସୁଦର୍ଶନ ପରିଡ଼ା, ବୟସ 54 ବର୍ଷ। ସୁଦର୍ଶନଙ୍କ ଘର ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତ ଅନ୍ତର୍ଗତ ଡୁମଗଣ୍ଡିରା ଗ୍ରାମରେ ବୋଲି ଜଣାପଡ଼ିଛି। ଦୀର୍ଘ 20 ବର୍ଷ ଧରି ସେ ଇସ୍ପାତ ଆଲୟେଜରେ ସୁପରଭାଇଜର ଭାବେ କାର୍ଯ୍ୟ କରିଆସୁଥିଲେ। 10 ତାରିଖ ଦିନ ବି ସିଫ୍ଟରେ କାର୍ଯ୍ୟ କରୁଥିବା ବେଳେ ରାତି ପ୍ରାୟ 8:30 ସମୟରେ ଲୋଡର ଚଢ଼ିଯାଇ ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କର ମୃତଦେହକୁ ଅଣାଯାଇଥିଲା। ପରିବାର ଲୋକେ ଏବଂ ଶ୍ରମିକମାନେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି କ୍ଷତିପୂରଣ ସହ ପରିବାରର ଜଣକୁ ସ୍ଥାୟୀ ଚାକିରି ପାଇଁ ଦାବି କରିଥିଲେ। କାରଖାନା କର୍ତ୍ତୃପକ୍ଷଙ୍କ ସହ ପରିବାରବର୍ଗ, ନୀଳଗିରି ଏସ୍ଡିପିଓ, ଇସ୍ପାତ କମ୍ପାନୀର ବିଭିନ୍ନ ଶ୍ରମିକ ସଂଗଠନଙ୍କ ସହ ଆଲୋଚନା କରାଯାଇଥିଲା। ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଇଞ୍ଜିନିୟର ବିଭୁପଦ ଦାସ, ଅରୁଣ କୁମାର ସ୍ୱାଇଁ, ଶୁଭେନ୍ଦୁ ମଙ୍ଗରାଜ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ପ୍ରତିନିଧି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ 17,50,000 ଟଙ୍କା କ୍ଷତିପୂରଣ ସହ ମୃତ ସୁଦର୍ଶନଙ୍କ ପୁଅକୁ ସ୍ଥାୟୀ ଚାକିରି ଦେବାକୁ ରାଜି ହୋଇଥିଲେ। ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।